ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଅଲରେଡ଼ି ମୁଁ ପଲିଟିକାଲ୍ ସାଇନ୍ସ ଆଉ ବାୟୋଟେକ୍ନୋଲୋଜି ପିଲାମାନଙ୍କ ପାଇଁ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା ଆଉ ସେଇ ହିସାବରେ ତୁମମାନଙ୍କର କେତେ କ'ଣ ଏକ୍ସପେକ୍ଟ କରୁଛ, ତ ତୁମମାନଙ୍କୁ ମୁଁ କହିସାରିଛି। ତ ବର୍ତ୍ତମାନ ଜାଣିବା କମର୍ସ ପିଲାମାନଙ୍କ ପାଇଁ, କାହିଁକିନା ସେମାନଙ୍କର ବି କମେଣ୍ଟ ରହୁଥିଲା କି ମ୍ୟାମ୍, ଆମର ବି କେତେ କ'ଣ ପ୍ରିଭିୟସ୍ ଇୟର୍ ଯାଇଥିଲା, କେଉଁ ୟୁନିଭର୍ସିଟିର କେତେ ଯାଇଥିଲା, ସବୁଠୁ ହାଏଷ୍ଟ କେତେ ଯାଇଥିଲା। ତ ସବୁ ବିଷୟରେ ମୁଁ ତୁମମାନଙ୍କୁ ଏଥିରେ କହିବି, ଠିକ୍ ଅଛି? ଆଉ ଏଇଠି ତୁମମାନଙ୍କର ବି ଡାଉଟ୍ କ୍ଲିଅର୍ ହେଇଯିବ କଟ୍ ଅଫ୍ ମାର୍କକୁ ନେଇକି। ଆଉ ତୁମେମାନେ ବି ଟିକେ ସପୋର୍ଟ କରିବ, ତୁମମାନଙ୍କର କେତେ ମାର୍କ ରହିଲା, ଠିକ୍ ଅଛି? କେତେ ମାର୍କ ତୁମମାନଙ୍କର ରହିଲା ଯେଉଁ ଆନ୍ସର୍ କି ବାହାରିଛି, ତ ସେଇଟା ଟିକେ ସମସ୍ତେ ଯଦି କମେଣ୍ଟ କରନ୍ତ, ତ ମୁଁ ସେଇ ହିସାବରେ ତୁମମାନଙ୍କର ପୁରା ପର୍ଟିକୁଲାର କଟ୍ ଅଫ୍ କେତେ ଯିବ ସେଇଟା ବି କହିପାରନ୍ତି। କେମିତି ନା ତୁମମାନଙ୍କର ପ୍ରିଭିୟସ୍ ଇୟର୍ ହାଇଏଷ୍ଟ ଧରିନିଅ, ମୁଁ ଓଡ଼ିଆ କଥା କହୁଛି, ସେମିତି ତୁମମାନଙ୍କର ଯେମିତି ଡିଟେଲ୍ସ ମୋ ପାଖରେ ଥାଆନ୍ତା, ମୁଁ କହିବି ପାରନ୍ତି। ପ୍ରିଭିୟସ୍ ଇୟର୍ ଓଡ଼ିଆରେ ଆମର କେତେ 60 ବୋଧେ ହାଇଏଷ୍ଟ ଯାଇଥିଲା, 60 ବୋଧେ ଦୁଇଟା ପିଲାଙ୍କର ହାଇଏଷ୍ଟ ଯାଇଥିଲା କି କ'ଣ। ତ ସେଇ ହିସାବରେ କଟଅଫ୍ ଯାଉଥିଲା ତୁମମାନଙ୍କର 55 ପ୍ଲସ୍ ବୋଧେ, 50 ପ୍ଲସ୍ ମାନେ କଟଅଫ୍ ଯାଇଥିଲା। ତ ତୁମମାନଙ୍କର ବି ସେମିତି ଯଦି 70 ରହୁଛି ବା 70 ତୁମମାନଙ୍କର କି 75 ହାଇଏଷ୍ଟ ଯାଇଛି, ତ ନିହାତି 65 ଏବଭ୍ ତୁମମାନଙ୍କର ବା 65 ଭିତରେ ତୁମମାନଙ୍କର କଟଅଫ୍ଟି ଯିବ। ତ ସବୁ ଟପିକ୍ର କହିଲେ ହିଁ ଆମେ ବହୁତ ଭଲସେ ଜାଣିପାରିବା। ତ ଏଇଠି ଟିକେ ଆମେ ଦେଖିବା, ପ୍ରଥମେ ଉତ୍କଳ ୟୁନିଭର୍ସିଟି ଦେଖିବା। ଉତ୍କଳ ୟୁନିଭର୍ସିଟିରେ କମର୍ସ ପିଲାମାନଙ୍କର, କାହିଁକିନା ସେମାନଙ୍କର ବି କମେଣ୍ଟ ଆସୁଥିଲା କି ମ୍ୟାମ୍, ଆମ ବିଷୟରେ ଟିକେ କୁହନ୍ତୁ। ତ ଠିକ୍ ଅଛି, ଆମେ କମର୍ସ ପିଲାମାନଙ୍କ ବିଷୟରେ ଜାଣିବା, ତାଙ୍କର ପ୍ରିଭିୟସ୍ ଇୟର୍ କେତେ କଟଅଫ୍ ଯାଇଥିଲା ଉତ୍କଳ ୟୁନିଭର୍ସିଟିରେ ଆଉ ସବୁ କାଷ୍ଟକୁ ନେଇକି ହେଲା। ଦେଖ, ଉତ୍କଳ ୟୁନିଭର୍ସିଟି କମର୍ସ ପିଲାମାନଙ୍କର ଜେନେରାଲରେ ଯାଇଥିଲା 42, ପୁଣି ଉତ୍କଳରେ ଯାଇଛି 42, ବୁଝିପାରୁଛ ତ? ଉତ୍କଳରେ ଯେହେତୁ 42 ଯାଇଛି, ଅଲଗା ଯେଉଁ ୟୁନିଭର୍ସିଟି ଗୁଡ଼ାକ ଅଛି ନିହାତି 30 ପ୍ଲସ୍ ନେଇଥିବ, 30 ପ୍ଲସ୍ ନେଇଥିବ, 25 ନେଇଥିବ। ମୁଁ ସେଇଟା ବି ତୁମମାନଙ୍କୁ ଦେଖେଇଦେବି, ମୁଁ ଖାଲି କହୁନି। ତ ଉତ୍କଳରେ ଜେନେରାଲରେ ଯାଇଛି 42, SC ଯାଇଛି 27, SCBC ଯାଇଛି 28 ଏବଂ 38, SCBC ଯାଇଛି 38 ଆଉ ST ଯାଇଛି 20। ତ 42 ଉତ୍କଳ ନେଇଛି, ବୁଝିପାରୁଛ ତ? ଯେଉଁମାନେ କମର୍ସରେ ଉତ୍କଳରେ ପଢ଼ିବାକୁ ଚାହୁଁଛ, ଆରାମସେ ପଢ଼ିପାରିବ, ଏତେ ବି କଟଅଫ୍ ଯାଇନି। ବଟ୍ ବର୍ତ୍ତମାନ ତୁମମାନଙ୍କର ଏକ୍ଜାମ୍ କେମିତି ହେଇଛି, କେତେ ମାର୍କ ତୁମମାନଙ୍କର ହେଉଛି, ସେଇଟା ଜାଣିଲେ ହିଁ ଆମେ ଭଲସେ କହିପାରିବା। ଉତ୍କଳରେ 42 ନେଇଛି, ଦେଖିବା ବ୍ରହ୍ମପୁରରେ କେତେ ନେଇଛି। କାହିଁକିନା ମୁଁ କହିଛି, ଯେହେତୁ ଉତ୍କଳରେ 42 ନେଇଛି ମାନେ ବାକି ୟୁନିଭର୍ସିଟି ଗୁଡ଼ାକ ତୁମମାନଙ୍କର ଦେଖିବ ସେଇ 30 ଭଳିଆ ନେଉଥିବ, ହେଲା। ଦେଖିଦେବା। ତ ଏଇଠି ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି ଆସିବ। ବ୍ରହ୍ମପୁର ୟୁନିଭର୍ସିଟି ଦେଖ, ତୁମମାନଙ୍କୁ ଉତ୍କଳ କହିଥିଲି ନା, ଉତ୍କଳ ଯେହେତୁ 42 ନେଇଛି, ବ୍ରହ୍ମପୁର ଦେଖ 31 ନେଇଛି ଜେନେରାଲ ପିଲାମାନଙ୍କର, 31 ନେଇଛି ଜେନେରାଲ ପିଲାମାନଙ୍କର। ଦେନ୍ ତୁମମାନଙ୍କର PWD ଯେଉଁମାନଙ୍କର, ସେମାନଙ୍କ ପାଇଁ ତ ବହୁତ କମ୍ ଥାଏ, ତାଙ୍କୁ ମୁଁ ସେଥିପାଇଁ ଏତେ ମାନେ ଦେଉନି। କାହିଁକିନା ଆମର ଗୋଟେ ଜିନିଷ କ'ଣ କହିଲ, PWD candidate ହୁଅନ୍ତୁ, ସେମାନଙ୍କର କମ୍ ଥିଲେ ବି ହେଇଯିବ, ବୁଝିପାରୁଛ ନା? ବଟ୍ ହାଇଏଷ୍ଟଟା ଆମେ ଜାଣିଗଲେ ସେଇ ହିସାବରେ କେତେ କ'ଣ କଟଅଫ୍ ଯିବ ଆମେ ଅଟୋମେଟିକ୍ ଜାଣିଦେବା। ହାଇଏଷ୍ଟଟା ଜାଣିଲେ କ'ଣ ନା, ଆମର ଯଦି 50 ଯାଉଛି କଟଅଫ୍, ଯଦି ଆମର 40 ଅଛି ହେବ କି ନାହିଁ ଆମେ ସେଇଠୁ ଅନୁମାନ କରିବା। ଆଉ ଲୋଏଷ୍ଟଟା ଜାଣିଲେ ଆମେ କ'ଣ କରିବା ମୋତେ କୁହ। ତ ଏଇଠି SCBC ପିଲାମାନଙ୍କର 28 ଯାଇଛି, ST ପିଲାଙ୍କର 9 ଯାଇଛି, SC ପିଲାମାନଙ୍କର 18 ଯାଇଛି। ତାମାନେ ସବୁଠୁ ହାଇଏଷ୍ଟ କେତେ ଯାଇଛି? କମର୍ସ ପିଲାମାନଙ୍କର 42 ଯାଇଛି। ତାମାନେ ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ ସେମିତି ତାଙ୍କ ପାଇଁ ହାର୍ଡ଼ ହେଇଥିବ ନିହାତି, କାହିଁକିନା ତୁମମାନଙ୍କର 100 ମାର୍କର ଏକ୍ଜାମ୍ ହେଉଛି ନା, ତ ପ୍ରିଭିୟସ୍ ଇୟର୍ଠୁ ପୁଣି ମାଇନସ୍ ମାର୍କିଂ ରହିଯାଇଥିଲା, ତ ନିହାତି ହାର୍ଡ଼ ହେଇଥିବ, ଯାହାଫଳରେ କଟଅଫ୍ ବହୁତ କମିଯାଇଛି, ଠିକ୍ ଅଛି। ତ ଏଇଥରକ କମର୍ସ ପିଲାମାନଙ୍କର ଏକ୍ଜାମ୍ କେମିତି ହେଇଥିଲା ତୁମେମାନେ କହିଲେ ମୁଁ କଟଅଫ୍ ମାର୍କଟି କହିପାରିବି କେତେ ଯିବ, ଠିକ୍ ଅଛି। କାହିଁକିନା ପ୍ରିଭିୟସ୍ ଇୟର୍କୁ ଦେଖିକି ତ ଆମେ କହିପାରିବା ନା, ପ୍ରିଭିୟସ୍ ଇୟର୍ ହାଇଏଷ୍ଟ ଯାଇଥିଲା 42, ତ ତାଙ୍କର ସେଇ ସମୟରେ ଏକ୍ଜାମ୍ଟା ମାନେ ହାର୍ଡ଼ ଥିଲା କି ଇଜି ଥିଲା, ତ ସେଇଟା ତ ଆମେ ଜାଣିନାହାନ୍ତି ନା, ତ ସେଇଟା ଜାଣିଲେ ହିଁ ଆମେ କହିପାରିବା। ଓକେ, କମର୍ସ ପିଲା କମେଣ୍ଟ କର, ତୁମମାନଙ୍କର ଆନ୍ସର୍ କି ଯେଉଁ ଥିଲା କେତେ କ'ଣ ମାର୍କ ହାଇଏଷ୍ଟ ଯାଇଛି, ସବୁଠୁ ହାଇଏଷ୍ଟଟା ଆମେ ଜାଣିଲେ ପଜିଟିଭଟା କହିପାରିବା, ମାନେ ତୁମମାନଙ୍କର କେତେ ଏଇଥରକ ଏକ୍ସପେକ୍ଟ କରୁଛ ବୋଲି। ଆଉ ଆସିଯିବ, ବହୁତ ଜଲ୍ଦି ଆସିଯିବ। ରେଜଲ୍ଟ କେବେ ବାହାରିବ ବୋଲି ବହୁତ ସାରା ପିଲା ପଚାରୁଛ, ବହୁତ ଜଲ୍ଦି ତୁମମାନଙ୍କର ଏଇ 31 ତ ମାନେ ହେଇଗଲା, ଠିକ୍ ଅଛି। ଜୁନ୍ ଫାର୍ଷ୍ଟ ୱିକ୍ ସୁଦ୍ଧା ମୁଁ ଯେତିକି ଭାବୁଛି ତୁମମାନଙ୍କ ରେଜଲ୍ଟ ଆସିଯିବ, କାହିଁକିନା ଏଇଟା ବି ମୁଁ ପ୍ରିଭିୟସ୍ ଇୟର୍କୁ ଦେଖିକି କହୁଛି। ପ୍ରିଭିୟସ୍ ଇୟର୍ ଜୁନ୍ 2ରେ ରେଜଲ୍ଟ ଆସିଥିଲା, ତ ଏଥରକ ସେଇ ହିସାବରେ ଦେଖିବା ଜୁନ୍ ଫାର୍ଷ୍ଟ ୱିକ୍ ସୁଦ୍ଧା ଆସିଯିବ। ପିଲାମାନେ ଟିକେ ଅପେକ୍ଷା କର, ହେଲା। ଧନ୍ୟବାଦ ପିଲାମାନେ।